ଫ୍ରେଣ୍ଡସ୍, ବହୁ ଦିନ ପରେ ଆଜି ଗୋଟେ ବ୍ଲଗ୍ ପକାଇବା ପାଇଁ ଇଚ୍ଛା ହେଲା। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରୁଛି। ଦେଖନ୍ତୁ, 7:32 ହେଇଛି ସକାଳ। ତ ମୁଁ ଏବେ କ'ଣ କରୁଛି ଦେଖିବା। ଏଇଠି ଅଛି ଆମ ଖୁସି। ହାଏ କହୁନୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛେ ନା? ଚାଲ, କ'ଣ କରୁଛେ ଦେଖିବା। ଆଜି ସକାଳୁ ସକାଳୁ କ'ଣ କରାହେଉଛି ମାମାର ଫରମାଇଶରେ। ରୋଷେଇ ଘର ଯିବା। ରୋଷେଇ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ଦେଖନ୍ତୁ, ଏସବୁ ପ୍ରସ୍ତୁତି ହେଇଗଲାଣି, ମସଲା, ଆଳୁ। ଆଉ ଖୁସି ପାଇଁ ଭାତ ଏଇଠି ବସିଛି, ଭାତ ବି ହେଇଗଲାଣି। ଆଉ ଏଇଠି ମାଟି ପାତ୍ରରେ ରୋଷେଇ ଚାଲିଛି, ମାଟି କଡ଼େଇରେ ପିଆଜ ପଡ଼ିଛି, ପିଆଜ ଭଜା ଚାଲିଛି। ଅନୁମାନ କରିସାରିଥିବେ କ'ଣ ହେଉଛି ଆଜି। ଦେଖନ୍ତୁ, ଆଜି କ'ଣ ହେଉଛି। ଟେଙ୍ଗଟଣା, ଚିକେନ୍। ସକାଳୁ ସକାଳୁ ଚିକେନ୍ କଷା ହେଉଛି, ମାମା ପାଇଁ ପଠା ହେବ ମେସ୍କୁ, ସେ ବାଲେଶ୍ୱରରେ ଅଛି ନା। ଆଉ ଏଇଠି ପିଠା ବନା ହେବ, ତାଳ ପିଠା ରଖାହେଇଛି। ଯେବେ ବି ଇଚ୍ଛା ହୁଏ କିଛି ସ୍ପେଶାଲ୍ ବନେଇବା ପାଇଁ, ମୁଁ ଏମିତି ମାଟି କଡ଼େଇରେ କି ମାଟି ଡେକ୍ଚିରେ ରୋଷେଇ କରେ। ମାଟି ପାତ୍ରରେ ରୋଷେଇ କଲେ ଟେଷ୍ଟଟା ଟିକେ ଅଲଗା ଆସେ, ଭଲ ଲାଗେ। ଆଉ ସବୁବେଳେ ମାଟିରେ ହିଁ ରୋଷେଇ କରିବା ଭଲ, ମାଟି ପାତ୍ରରେ ଦେହ ପାଇଁ ବହୁତ ହେଲ୍ଦି। ପିଆଜ ଭାଜୁଥିବା ସମୟରେ 2ଟା ଲଙ୍କାକୁ ଏମିତି କଟ୍ ଲଗେଇକି ପକାଇଦେବେ, ଟିକେ କଞ୍ଚା ଲଙ୍କାର ଫ୍ଲେଭରଟା ଆସିବ, ଭଲ ଲାଗେ ସେ ଫ୍ଲେଭରଟା କଞ୍ଚା ଲଙ୍କାର। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ମୁଁ ମାତ୍ର 2ଟା ପକାଇଛି। ଆମ ଖୁସି ବେଶୀ ଲଙ୍କା ଖାଇପାରେନି, ରାଗ ସେ ଖାଇପାରେନି, ସେଇଥିପାଇଁ ତାକୁ ଦେଖିକି ଅଳ୍ପ ଅଳ୍ପ ସବୁ ରାଗ ପକାଯାଏ ଆମର। ମୁଁ ଆଜି ସବୁ ଟ୍ରାଡ଼ିସନାଲ୍ ହିସାବରେ କରୁଛି। ମାଟି ପାତ୍ର, ପୁଣି ଏଠି ବଟା ମସଲା, ରସୁଣ ବଟା, ଲଙ୍କା ବଟା, ଅଦା ବଟା, ଆଉ ଏଠି ମସଲା ପାଣି। ପିଆଜ ଟିକେ ଭାଜି ହେଇଗଲା ପରେ ସବୁ ମସଲା ଏଠି ଆଡ଼୍ କରିବା। ଏପଟେ ଆମର ଭାତ ବି ହେଇଗଲାଣି। ଆମ ମଳଇ ଏବେ ସକାଳୁ ସକାଳୁ ଉଠୁଛି। ସକାଳୁ ସକାଳୁ ନାହିଁ, ହେଉଛି ଖରା ବହୁତ ବାହାରିଗଲାଣି, ସେ ଏବେ ଉଠୁଛି ଅଳସୁଆଟା। ଚା ବନା ହେଇନି, ବନଉଛି। ସବୁ କିଛି ଗାଁ ଷ୍ଟାଇଲରେ ହେଇଗଲା, ଖାଲି ଚୁଲିଟା ବାକି ରହିଗଲା। ଗ୍ୟାସ୍ରେ ରୋଷେଇ ଚାଲିଛି। ପିଆଜ ନାଲି ହେଇଗଲା, ଏବେ ଲଙ୍କା ପଡ଼ିବ, ତାପରେ ରସୁଣ, ଲାଷ୍ଟରେ ଅଦା। ଲଙ୍କା ଆଉ ରସୁଣ ବଟା ପକାଇଦେଲି। ଟିକେ ଭଲସେ କଷିଦେବା। କରେଣ୍ଟ ନାହିଁ ନା, ଲାଇଟ୍ ଆସୁନି, ଠିକ୍ସେ ଦେଖାହେଉନି। ଆଉ ରହିଗଲା ଅଦା ବଟା। ଲଙ୍କା ଅଳ୍ପ ଦେଇଛି, ଅଦା ବଟା ବେଶୀ କଷିବା କଥା ନୁହେଁ, ସେଥିପାଇଁ ଲାଷ୍ଟରେ ଦେବା। ହଉ, ମୁଁ ମସଲା ବନେଇ ସାରେ, ତାପରେ ଦେଖିବା।
ପଡ଼ିବ ଅଦା ବଟା। ଦେଖନ୍ତୁ, ମସଲା ଠିକ୍ସେ କଷି ହେଇଛି କି ନାହିଁ କୁହନ୍ତୁ। ଆଉ ତାପରେ ରହିଲା ହଳଦୀ। ତାପରେ ପକାଇବା ହଳଦୀ। ଟିକେ କଷିଦେବା। ତାପରେ ଟିକେ ହାଲକା ହାଲକା ପାଣି ଦେଇ ଦେଇ କଷିବା। ମୁଁ ଏଠି ଗରମ ପାଣି କରିକି ରଖିଥିଲି, ଆସିଗଲା। ମୁଁ ଏଠି ପାଣି ଗରମ କରି ରଖିଥିଲି। ଟିକେ ଟିକେ ଗରମ ପାଣି ପକାଇ ପକାଇ ମସଲାଟାକୁ କଷିବା। ଏମିତି ଧୀରେ ଧୀରେ କଷି ଚାଲିବା। ଏପଟେ ଭାତ ହେଇଗଲାଣି। ମସଲା ଏଠି କଷି ହେଉଥା, ମୁଁ ଭାତ ବଢ଼େଇ ଦିଏ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ହଁ, ଆଉ ଗୋଟେ କଥା ଧ୍ୟାନ ରଖିବେ, ସବୁବେଳେ ମାଟି ହାଣ୍ଡିରେ ରୋଷେଇ କଲେ ଫ୍ଲେମ୍ ଟିକେ କମ୍ କରିବେ, କାହିଁକି ନା ପାତ୍ର ଥରେ ଗରମ ହେଇଗଲେ ତା ଗରମଟା ବହୁତ ସମୟ ରୁହେ। ଆଉ ହାଇ ଫ୍ଲେମ୍ରେ ବେଶୀ ବସିଲେ ମାଟି ହାଣ୍ଡି କ୍ରେକ୍ ହେବାର ଚାନ୍ସ ଅଧିକା ଅଛି। ଏବେ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ଚିକେନ୍ ପକାଇଦେବା। ତାପରେ ଫ୍ଲେମ୍ ଲୋ କରିକି ଧୀରେ ଧୀରେ ମାଂସକୁ କଷିବା। ଆଣିଲୁ ଚିକେନଟା। ଆଳୁ ଛଣା ହେଇଛି 50%, ସେ ହେଉଛି ସିଝିଛି, ଆଉ ମାଂସ ସହିତ ସିଝିବ। ଏଇଟା ଅଛି, ମୁଁ ପକେଇଦିଏ। ମାଂସ ପଡ଼ିଗଲା। ଭଲ କି ମସଲା ସହିତ ମିଶାଇଦେବା। ମୁଁ ମୋବାଇଲରେ ସବୁ ରେକର୍ଡ଼ିଂ କରୁଛି ନା, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ହେଲା ବେଳକୁ ସବୁ ଜିନିଷ ଯେତେବେଳେ ପଡ଼ୁଛି, ମୁଁ ସେତେବେଳେ ଦେଖେଇ ପାରୁନି, ସୁବିଧା ହେଉନି। ମସଲା ମିଶିଗଲା। ଆଳୁ ତ 50% ସିଝିଯାଇଛି, ତାକୁ ପଛେ ପକାଇବା। ଢାଙ୍କୁଣୀ ଲଗେଇଦେବା। ମୋ ଢାଙ୍କୁଣୀଟା ବି ବଢ଼ିଆ ହେଇଛି ନା, ପରଫେକ୍ଟ। ଧୀରେ ଧୀରେ ଜାଳ ଟିକେ କମେଇଦେବା। ଜାଳ କମେଇ କମେଇ କରିବେ, ଯେତେବେଳେ ଦରକାର ହେବ ସେତେବେଳେ ଆପଣ ଜାଳ ବଢ଼େଇ ପାରିବେ। ସବୁବେଳେ ଫୁଲ୍ ଫ୍ଲେମ୍ରେ ରୋଷେଇ କରିବେନି, କାହିଁକି ନା ମାଟି ହାଣ୍ଡି ଫାଟିଯିବାର ଡର ଅଛି। ମୋର ବହୁତ ଥର ଫାଟିଯାଇଛି, ସେଇଥିପାଇଁ ମୁଁ ଏମିତି ରୋଷେଇ କରେ। ଏବେ ଦେଖିବା ଖୁସି ଆମର କ'ଣ କରୁଛି। ଏଇଠି ସିଏ ତାର ପାଠ ପଢ଼ିବା ଜାଗା, ବହିପତ୍ର ସବୁ ରଖିଛି। ଦେଖନ୍ତୁ। ଖୁସି, ତୁ କ'ଣ କରୁଛୁ? ସ୍କୁଲ ଯିବା ପାଇଁ ପ୍ରସ୍ତୁତ? ଏଇ ଦୁଇଟା ତାର ବ୍ୟାଗ୍ ଛିଡ଼ିଗଲା, ସ୍କୁଲ ବ୍ୟାଗ୍। ଏତେ ପାଠ ପଢ଼ିଲା ଯେ ଆମ ଝିଅଟା, ତା ଛିଡ଼ିଗଲା ସ୍କୁଲ ବ୍ୟାଗ୍। ରଖିଦେଇଛି ଏଠି ତାର। ଏଇଟା କାଲି ନୂଆ ବ୍ୟାଗ୍ ଆସିଛି ନା। କ'ଣ କରୁଛୁ? ଜ୍ୟାମିତି ବକ୍ସ ସଜାଉଛୁ? ଆଉ ଏଇଟା ପାଣି ବୋଟଲ, ପାଣି ପ୍ୟାକ୍ କରି ରଖିଦେଇଛି। ହଉ, କହିଲୁ, ତମ ସ୍କୁଲ ନାମ ଟିକେ ଏପଟେ ନା, ତମ ସ୍କୁଲ ନାମ ଟିକେ କହ।
ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ।
ହୁଁ, ଜାଗା ନାଁଟା କହିବୁନି ନା?
ନୂଆସାହି।
ନୂଆସାହି, କପ୍ତିପଦା। ତ ସ୍କୁଲ ବ୍ୟାଗ୍ ଟିକେ ଦେଖା, ଏଇଠି ରଖ, ଆମେ ଦେଖୁ। ସେଇଟା ଗୋଟେ ମିକି ମାଉସ୍ ଜ୍ୟାମିତି ବାକ୍ସ କ'ଣ? ମିକି ମାଉସ୍ ଜ୍ୟାମିତି ବାକ୍ସ ସେଇଟା କ'ଣ?
ଜ୍ୟାମିତି।
ସେଇଠି କ'ଣ ରଖିଛୁ? ପେନ୍? ଖାଲି ପେନ୍? ସ୍କୁଲ ବ୍ୟାଗ୍, ନୂଆ ସ୍କୁଲ ବ୍ୟାଗ୍ ପୁରା ଆଣିଛୁ, ଟିକେ ଦେଖା। ହୁଁ, ସେଇଠି ସାମ୍ନାରେ ଜ୍ୟାମିତି ବାକ୍ସ ରହିଲା। ତାପରେ?
ଥାଳି।
ଥାଳି, ଥାଳି ଦେଖେଇଲୁ କେମିତି ଥାଳି। ହୁଁ, ଏକାଥରେ ଟ୍ରେ ନା? ତମ ସ୍କୁଲରେ କ'ଣ ଖାଇବା ପାଇଁ ଦିଆହେଉଛି?
ଆଜି ଦିଆହବ ଭାତ ଆଉ ହେଉଛି ଦିଆହବ ଆଳୁ ତରକାରୀ। ଆଉ ଅଣ୍ଡା।
ଆଉ ବ୍ୟାଗରେ କ'ଣ ରଖିଛୁ ଦେଖା।
ଏଇଠି ବହି ବସ୍ତା।
ବହି, ସବୁ ବହି। ତମ ଟୋଟାଲି କେତେଟା ବହି?
ଚାରିଟା।
ଓହୋ।
ଏଇଠି ରେନକୋଟ୍ ଆଉ ଏଇଠି
ବହି ନା? ହଉ, ତ କେଉଁ କ୍ଲାସ୍ କହିଲୁନି ତ?
ଚତୁର୍ଥ।
ଟିକେ ନମସ୍କାର କରିଦେ। ତୋ ନାମ?
ଖୁସି।
ସ୍କୁଲ ନାମ କହିବୁ ନା?
ସ୍କୁଲ ନାମ ଆମର ହେଉଛି ସରକାରୀ ପ୍ରାଥମିକ।
ସ୍କୁଲରେ ତୋ ନାମ ଯାହା ସେଇଟା କହ।
ମୌସୁମୀ ନାୟକ।
କ୍ୟାମେରାକୁ ଚାହିଁକି କହିବୁ ନା, ତମ ନାଁ କ'ଣ?
ମୌସୁମୀ ନାୟକ।
ହୁଁ। ଘର କେଉଁଠି?
ଘର ନାଗଫିରି।
ହୁଁ, ବାଙ୍ଗରିପୋଷି କହୁନୁ ତୁ ମୁଁ।
ବାଙ୍ଗରିପୋଷି।
ହଉ, ସ୍କୁଲ ପାଇଁ ରେଡ଼ି ହେଇଯା, ଗାଧେଇବୁ, ଖାଇବୁ, ପିଇବୁ, ଚାଲିବୁ, ହେଲା। ଏଇଠି ରହିଲା କୁସୁମ କୋଳି, ମାମା ପାଇଁ ପଠା ହବ। ଖୁସି, ଖାଇବୁ ନା କୋଳି? କୁସୁମ କୋଳି, କୁସୁମ କୋଳି। ଆଉ ଏଇଠି ବନା ହେଉଛି ପିଠା, ପିଠା ଛଣା ହେବ। ଏପଟେ ପିଠା ଛଣା ହେବା ପାଇଁ ତେଲ ରେଡ଼ି ହେଇଗଲାଣି। ଆଉ ଏପଟେ ମୁଁ ଚିକେନଟାକୁ ବସେଇଛି ଏପଟ ସାଇଡ଼୍ରେ। ଦେଖିବେ, ମଝିରେ ଟିକେ ଟିକେ ପାଣି ଦେଇକି ଗୋଳେଇ ନେବେ, କାହିଁକି ନା ମାଟି କଡ଼େଇ ନା, ତଳଟା ଜଲ୍ଦି ଲାଗିଯାଏ। ସେଇଥିପାଇଁ କହୁଥିଲି କମ୍ ଫ୍ଲେମ୍ ଦେଇକି ଚିକେନ୍ କଷା କରିବେ। ପୁଣି ଆଉ ଥରେ ଘୋଡ଼େଇ ଦେବା। ପାଣି ଟିକେ ଅଛି, ସେଇଥିପାଇଁ ଫ୍ଲେମ୍ ଫୁଲ୍ ଅଛି। ଆଉ ଏବେ ମୁଁ ପିଉଛି ଗରମ ପାଣି। ସକାଳୁ ସକାଳୁ ମୁଁ ଗରମ ପାଣି ପିଏ। ଆଜି ଟିକେ ଲେଟ୍ ହେଇଗଲାଣି। ଏଇଠି ଆରାମସେ ବସିବା, ତାପରେ ପାଣି ଟିକେ ପିଇବା। ସକାଳୁ ଖାଲି ପେଟରେ ଗରମ ପାଣି ପିଇବେ, ଆପଣଙ୍କ ପେଟ ପାଇଁ ଭଲ, ଭଲସେ ଡାଇଜେସନ୍ ସିଷ୍ଟମ୍ ଭଲସେ କାମ କରେ। ବହୁତ ଦିନ ପରେ ଆଜି ଟିକେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ବନେଇଲି। ଇଚ୍ଛା ହେଉନଥିଲା ସେମିତି କିଛି ପର୍ସନାଲ୍ ପ୍ରୋବ୍ଲେମ୍ କାରଣରୁ। ତ ମୁଁ ଭାବିଲି ଆଜି ଗୋଟେ ନୂଆ ଡିସ୍, ମାନେ ମାଟି ହାଣ୍ଡିରେ ଚିକେନ୍ ବନାଉଛି ମାଟି କଡ଼େଇରେ, ତ ଗୋଟେ ଭିଡ଼ିଓ ବନେଇ ନେବା। ମୋ ଚ୍ୟାନେଲ୍ ବି ବହୁତ ଦିନରୁ ବନ୍ଦ ଅଛି। କେତେବେଳେ କେମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ପଡ଼ୁଛି, ନହେଲେ ନାହିଁ। ମୁଁ ବ୍ଲଗ୍ ବନେଇବା ପୁରା ଛାଡ଼ି ଦେଇଛି କହିଲେ ଚଳେ। ତ ଆଜି ଗୋଟେ ବନେଇଛି, ଦେଖିବା, ଏଡ଼ିଟିଂ ଫେଡ଼ିଟିଂ କରେ ତାପରେ।
କେତେବେଳେ ପକେଇବି ସେ ବି ଠିକ୍ ଠିକଣା ନାହିଁ। ଆମର ପିଠା ଛଣା ହେଉଛି, ଏଇଟା କିଛି ହେଇଗଲାଣି। ତାଳ ପିଠା। ଏପଟେ ଆମ ଚିକେନ୍ ବି କଷି ହେଲାଣି, ଧୀରେ ଧୀରେ କଲରଫୁଲ୍ ହେଇଯାଇଛି ଦେଖନ୍ତୁ। ପାଣି ଶୁଖିଯାଉ, ମୁଁ ଟିକେ ଢାଙ୍କି ଦେଉଛି। ଏବେ ହୋଇଗଲା ଚିକେନ୍ କଷା ରେଡ଼ି। ଆଳୁ ବି ପୁରା ସିଝେଇଛି। ଏଇଠି ଦେଖନ୍ତୁ, ଆମ ଖୁସି ଖାଇବା ପାଇଁ ବସିଛି। ଖୁସି, ଚିକେନ୍ ଖାଉଛୁ? ଚିକେନ୍ କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି। ଆମ ଚିକେନ୍ କଷା ଖାଇଦେଉଛୁ ନା? ଆଉ ଚିକେନ୍ ଯଦି ଆପଣମାନେ ଚାହୁଁଛନ୍ତି ଝୋଳ କରିବା ପାଇଁ, ଟିକେ ପାଣି ଦେଇ ଦେଇକି ଝୋଳ ବନେଇଦେବେ ନା। ଆମ ଖୁସିର ଚିକେନ୍ କଷା ପସନ୍ଦ ନା। ଗରମ ଭାତକୁ ଚିକେନ୍ କଷା ସକାଳୁ ସକାଳୁ ନା ଆଜି ରେଡ଼ି ହେଇଯାଇଛି। ଆଉ କହିଦେଲୁ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର,
କମେଣ୍ଟ କରନ୍ତୁ
ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଖୁସି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନେଇବ ନା କ'ଣ କହୁଛୁ ଖୁସି? ଆପଣମାନେ ଯେତେ ସପୋର୍ଟ କରିବେ କହ, ମୁଁ ସେତେ ଭିଡ଼ିଓ ବନେଇବି। ଏମିତି କରିଦେ। Thanks for watching କହିଦେଉନୁ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ କହ।
ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।
ଏମିତି କହୁନୁ, ଏମିତି ଚିକେନ୍ କଷା ବନାନ୍ତୁ, ଥରେ ଖାଆନ୍ତୁ କହ।
ଏମିତି ଚିକେନ୍ କଷା ବନାନ୍ତୁ, ଥରେ ଖାଆନ୍ତୁ,
ବଢ଼ିଆ ଲାଗିବ।